କର୍ମ ଫିଲ୍ମ ଦେଖିଲା ପରଠୁ କର୍ମକୁ ଟୋଟାଲ ସପୋର୍ଟ କରିବା ମୁଁ ଛାଡ଼ି ଦେଇଥିଲି।
କ'ଣଟା ବାଣ୍ଡ ଛୋଡ଼ି ହେଇଗଲା କଟକରେ ଘୋଡ଼ା ବାଣ୍ଡ ଅପୂର୍ବ, ଯେମିତି ତୁ ସପୋର୍ଟ କଲୁନି ସେ ଆଗକୁ ଗଲାନି। ବାଣ୍ଡ କଥା କହିବା ଛାଡ଼ିଦେବେ, ସେ ଗିଆଳିଆ ମାନେ କି ତୁ ସପୋର୍ଟ କଲୁନୁ, କ'ଣ ବାଣ୍ଡ ଛୋଡ଼ି ହେଇଗଲା ସେଠି କହିଲୁ?
ସମସ୍ତେ ମତେ କହୁଥିଲ, କାହିଁ ତୁ ହିଁ କାହିଁକି ଗୋଟିଏ ପିଲା ଯିଏକି କର୍ମ ଫିଲ୍ମକୁ ସପୋର୍ଟ କରୁ?
କାହିଁକିନା ତୁ ହଉଛୁ ପୁରା ମା ଗିଆଟା। ତୁ ଯଦି ଫିଲ୍ମକି ସପୋର୍ଟ କରିଦେଇଥାନ୍ତୁ, ତୋତେ ଭିଡ଼ିଓ ବନେଇବା ପାଇଁ କଣ୍ଟେଣ୍ଟ କୋଉଠି ମିଳିଥାନ୍ତା? ତୋ ଗାଣ୍ଡି କେମିତି ଫାଟିଥାନ୍ତା? ତୁ ଯଦି ସପୋର୍ଟ କରିଦେଇଥାନ୍ତୁ, ତୋତେ ଭିଡ଼ିଓ ବନେଇବା ପାଇଁ କଣ୍ଟେଣ୍ଟ ମିଳିନଥାନ୍ତା ରେ ବାବା। ବାବାରେ, ଜିଓ ସିମ୍ ଆଇଲାଣି 8 ବର୍ଷ ହେଲାଣି, ଲୋକଙ୍କୁ ମାଗଣା ଡାଟା ଦେଇକି ବହୁତ ଲୋକ ୟୁଟ୍ୟୁବ୍ ଚଲେଇକି ବହୁତ ଚାଲାକି ହେଲାଣି ବେ। କିଏ କେମିତିଆ ଭିଡ଼ିଓ ବନଉଛି, କ'ଣ ପାଇଁ ବନଉଛି, ସବୁ ଲୋକ ବୁଝୁଛନ୍ତି। ତୁ ଆଉ ଏତେ ଗାଣ୍ଡି ମାରିବା ଭାବୁନାହିଁ କି ମୁଁ ଆଉ ପିକ୍ଚରକୁ ସପୋର୍ଟ କଲିନି। ତୋତେ ଲୋକ ପଚାରିଲେ ଏମିତି, ତୁ କାହିଁ ସପୋର୍ଟ କରୁନୁ, ତୁ ଏଡ଼େ ବଡ଼ ଏମିତି ଗିଆଳିଆଟା।
ଏବେ ଜାଣିପାରୁଥିବ ମୁଁ କାହିଁ ସପୋର୍ଟ କରୁନଥିଲି।
ହଁ, ମୁଁ ତ ଜାଣିଛି, ତୁ ଯଦି ସପୋର୍ଟ କରିଥାନ୍ତୁ ତାହେଲେ 10 12ଟା ଭିଡ଼ିଓ କାହିଁ ବନେଇଥାନ୍ତୁ? ଦେଖୁନୁ, ତୁ ନିଜେ ଦେଖେ, ତୋ ନିଜର ଯେଉଁ ୟୁଟ୍ୟୁବ୍ର ପ୍ରୋଫାଇଲ୍ ଦେଖେ, ତୁ କେତେ ବନେଇଛୁ କର୍ମ। କର୍ମର ଟିଜର ଆଇଲା ଦିନଠୁ ତୁ ତାକୁ କପି କହି ଚାଲିଛୁ। ଟିଜରକୁ କପି କହିଲୁ, ଗୀତକୁ କପି କହିଲୁ, ପିକ୍ଚରକୁ କପି କହିଲୁ, କହିଲୁ ଯେ ମଦକୁ ସିଗାରେଟକୁ ପ୍ରମୋଟ କରୁଛି, ବାବୁସାନ ନାହିଁ ବୋଲି ସେ ପଇସା ଛାପି ଦେଉଛି। ତାପରେ ସଭା ଶେଷରେ କହିଲୁ ଧରା ପଡ଼ିଗଲା କପି। ଖେଳ ସେଇଠୁ ଆରମ୍ଭ ହେଲା। ଆଉ ସବୁ ତ ଲୋକ ଓଲା ଚୋଦା ନା, ତୁ ଏକୁଟିଆ ଏଇଠି ଆଇଛୁ ଚାଲାକି ଚୋଦା, ଗାଣ୍ଡି ମାରି ଦେଇକି ପଳେଇବୁ।
ହେଲା, କିନ୍ତୁ ମୁଁ ଚାହୁଁନଥିଲି ବକ୍ସ ଅଫିସ କଲେକ୍ସନରେ ତାଙ୍କର କିଛି ଫରକ ପଡୁ କି ପରେ ସେମାନେ କହନ୍ତୁ କି ଭାଇ, ଏଇ ପିଲାଟା ହିଁ ପୋଲ ଖୋଲି ଦେଇଥିଲା ଆମମାନଙ୍କର, ସେଥିପାଇଁ ଆ ପାଇଁ ଭାଇ ଆମର ଇନକମ୍ କମିଗଲା।
ଏ ତୁ ଏତେ ବଡ଼ ଦୟାଳୁ ନୁହଁ, ତୁ ଏମିତି ମାନେ କଥା କହନା ଭାଇ। ତୋ କଥା ଶୁଣିଲେ ମୋତେ ଭାରି ହସ ମାଡ଼ୁଛି। ତୁ ଏତେ ଦୟାଳୁ କେବେଠୁ ହେଲୁଣି? ସେ ଭାଣ୍ଡ ଧନ୍ଦା ମୋତେ କହନା କି ମୁଁ କହିଲିନି ବୋଲି ତାଙ୍କର ବିଜନେସ୍ ହାମ୍ପର ହେଇଯାଇଥାନ୍ତା, ଇଏ ହେଇଯାଇଥାନ୍ତା, ସିଏ ନା ସେ ବାହାନା ତ ମାରନା। ତୁ ଯଦି ସେଇଆ କରିଥାନ୍ତୁ, 10 12ଟା ଭିଡ଼ିଓ ବନେଇ ନଥାନ୍ତୁ କେବେ କର୍ମରେ। କର୍ମ ଟିଜର ଆଇଲା ଦିନଠୁ ତାକୁ କପି କହିନଥାନ୍ତୁ। ତ ସେ ମହଗିଆ ଧନ୍ଦା କରନା, ତୁ ବହୁତ ଡହରା ଭଳିଆ ଦେଖାଯାଉଛୁ। ଏ ଡହରାମି ଏଠି ମାରନା। ତୁ କ'ଣ ଭାବୁଛୁ ନିଜକୁ ମାଗିବା ଏବେ? ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ ଏକୁଟିଆ ଚାଲାକି, ଲୋକ ସବୁ ଓଲା ଚୋଦା? ଶଳା ଭିଡ଼ିଓରେ କେମିତି କହୁଛୁ, କୋଉ ଭଳିଆ ଷ୍ଟାଇଲରେ କହୁଛୁ? ନିଜ ଭିଡ଼ିଓ ଥରେ ଦେଖୁଛୁ ତ ତୁ କ'ଣ ବନଉଛୁ? ଶଳା ଦେଖିଥିଲେ ତୁ କେବେ ପକେଇ ନଥାନ୍ତୁ, ସେ ଭିଡ଼ିଓ ଅପଲୋଡ଼ କରିନଥାନ୍ତୁ। ଶଳା ତୁ ଓଲା ଚୋଦା ଭଳିଆ ଦେଖାଯାଉଛୁ। ଶଳା ତୁ କ'ଣ ଭାବୁଛୁ ଲୋକଙ୍କୁ ମୂର୍ଖ ଚୋଦା ନା ଆମକୁ ମୂର୍ଖ ଚୋଦା ଭାବୁଛୁ? ଶଳା ଜିଓ ଆଇଲାଣି 8 ବର୍ଷ ହେଲାଣି, ଲୋକ ନେଟ୍ ଚଲେଇ ଚଲେଇ ସବୁ ଜାଣିଗଲେଣି କିଏ କେତେ ପାଣିରେ ପହଁରୁଛି, କିଏ କୋଉ ଭଳିଆ ଭିଡ଼ିଓ ବନଉଛି, କିଏ କ'ଣ ପାଇଁ ବନଉଛି। ତୁ ଆହୁରି ଭାବୁଛୁ ମୁଁ ଏକୁଟିଆ ଚାଲାକି, ମୁଁ ସମସ୍ତିକି କହିଲିନି ବୋଲି ଇଏ ହେଲାନି, ମୁଁ ଜାଣିଥିଲି ସବୁ। ତୁ ତ ସର୍ବେ ସର୍ବା, ଆଉ ତୁ ତ ସବୁ ଜାଣିଥିଲୁ, ଆଉ ଏଇଠି ବସିଥିଲୁ ଚୁପ୍ ହେଇକି ସେଥିପାଇଁ। ଆଉ ସେ ଗାଣ୍ଡି ମାରିବାକୁ ଆଉ କେହି ମିଳିଲେନି କିରେ ବାବା? ଭଳିଆ ଇଏ ଥିଲା ଯେ କିଛି କେହି ଆଗେଇ ପାରିବେନି, ଆଗକୁ ତ ଯାଇପାରିବେନି। ଆଉ ତମେ ଆଜ୍ଞା ତ ଛିଡ଼ା ହେଇଥିବ ଆଗରେ ଆଉ ପେଲିଦେବ ଯେମିତି ଧକ୍କା ମାରିକି। ଆଉ ତମ ଥିଲା ଯାକେ ଭାବୁଛ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇ ପାରିବ? କେବେ ନୁହଁ। ତମେ ବା ଓଡ଼ିଆ ଭାରି ଚଡ଼ିଆ, କଙ୍କଡ଼ା ଗୋଡ଼, ଗୋଡ଼କୁ ଟାଣିଦେବ ସିଏ ଉପରକୁ ଗଲାବେଳକୁ। ତ ତମେ କେମିତି ଆଗେଇବାକୁ ଦେବ ଓଡ଼ିଆ ପିକ୍ଚର ମାନଙ୍କୁ? ତମେ ବା ଖୋଜି ଖୋଜିକିରି ଦେଖିବ, ଆରେ ସେ ଏଠୁ କପି କରିଛି, ଏବେ ଏଠୁ କପି କରିଛି। କିନ୍ତୁ ପିକ୍ଚର କୋଉ ଷ୍ଟାଇଲରେ ବନା ହେଉଛି, ପିକ୍ଚର କେମିତି ଏଣ୍ଟରଟେନମେଣ୍ଟ କରୁଛି, କେମିତି ଏଣ୍ଟରଟେନମେଣ୍ଟ କଲା, ସେଟାକୁ କିଏ କହୁଛି? ଖାଲି ଆମେ ତ ଭିଡ଼ିଓ ବନେଇକି ଭ୍ୟୁ ଛାପିଲେ ଗଲା। ଆଉ ତମେ ମାଗେ ଥିଲା ଯାଇକି କେହି ସୁଧୁରି ପାରିବନି। ତମେ ତ ନିଜକୁ ନିଜେ ଗାଣ୍ଡି ମାରୁଛ, ତା ସହିତ ଲୋକଙ୍କୁ ଗାଣ୍ଡି ମାରିକି ବି ତମ ସହିତ ପେଲି ଦଉଛ। ଯୋଉ ଦି ଚାରିଟା ଲୋକ ଯାଇକି ଦେଖନ୍ତେ ଫିଲ୍ମ, ତମ ମାଗିଆ ଯୋଗୁଁ ବି ଯାଉନା। କାହିଁ ସେମିତି ହଉଛ ବି? ଶଳା ଗୋଟେ ଭଲ ଫିଲ୍ମ ଯଦି ବନଉଛନ୍ତି, ତାକୁ ଟିକେ ସପୋର୍ଟ କରିବା ଶିଖ। ଶଳା କୋଉଠି ଇଞ୍ଚେ ଅଧେ ଯଦି କିଏ କୋଉଠି କ'ଣ କରିଦେଲା, ତମେ ତାକୁ ଧରିକି କହୁଛ ଯେ କପି କରିଦେଲା, କପି କରିଦେଲା, କାହିଁ କରିଦେଲା, ଇଏ କରିଦେଲା, ସିଏ। ଆବେ ଶଳା, ଯେତେବେଳେ ପୁରା ପିକ୍ଚର ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି ହେଉଛି, ସେତେବେଳେ ତ ତମେ କାହିଁ ଚିଲଉନଥିଲେ ଯେ ଇଏ କରୁଛନ୍ତି? ବାବୁସାନ ତ ଶଳା ତା କ୍ୟାରିୟର କପିରେ କରିଛନ୍ତି, ତାକୁ ପଦେ କହୁନା କି ତା ବିଷୟରେ କୋଉଠି କାହିଁ ମୁଁ ଗୋଟା ଭିଡ଼ିଓ ଦେଖୁ। ଶଳା ଏଇଠି କୋଉଠି ଫାଳେ ଇଞ୍ଚେ କପି କୋଉଠି କିଏ କରିଦେଲା, ତମେ ତାକୁ ନେଇକି ପୁରା ଏକାଥରେ ଏତେ ବଡ଼ ଡ୍ରାମା ଛିଡ଼ା କରିଦଉଛ ଯେମିତି ପୁରା ଏକାଥରେ ସିଏ ସେକ୍ସ ଫିଲ୍ମ କରିଦେଇଛନ୍ତି। ଝାଟିଆ ଝାବଡ଼ା କୋଉଠିକାର କହିଲା, ମୁଁ ତ ପ୍ରଥମ ଦିନରୁ ଜାଣୁଥିଲି ଆଉ ମୁଁ ପାଟି ଚୁପ୍ କରିକି କହୁଥିଲି। ମୋତେ ଲୋକ ପଚାରୁଥିଲେ ତୁ କାହିଁକି ସପୋର୍ଟ କରୁନୁ, ଆଉ ମୁଁ ତ ମୋହନ ମାଝି, ଆଉ ମୁଁ କହିଦେଲେ ଲୋକ ପଳେଇବେ ନା ଫିଲ୍ମ ଦେଖିବାକୁ। ତୁ ସବୁଠାରୁ ବଡ଼ ମାଗିଆ ବି, ତୁ କଲୁନୁ ବୋଲି ଶଳା ସିଏ 10 କୋଟି ପାଖାପାଖି ପିକ୍ଚର ପଇସା କମେଇଲା। ତୁ ଯଦି କରିଥାନ୍ତୁ ଏତେ କମେଇ ନଥାନ୍ତା। ତୁ ନ କରିଛୁ ଭଲ କରିଛୁ। ଶଳା ଛେଳି ଗିଆ କୋଉଠିକାର ମୂର୍ଖ ଯେତେ। ଆଉ ଏଇ ଦିଟା ଭିଡ଼ିଓ ଦେଖ, ଦେଖ, ଏଇଟା ଗୋଟେ ଭଲ ଜିନିଷଟା ମୁଁ ଦେଖିବାକୁ ଚେଷ୍ଟା କରୁଥିଲି। ଦେଖ, ଦେଖ, ଦେଖ।
ସେଟା ଠକିକି କମେଇଛ, ଲୋକମାନଙ୍କ ଇମୋସନ ସହିତ ଖେଳିକି କମେଇଛ କି?
ଖେଳିଛ ଲୋକମାନଙ୍କ ହାର୍ଟ ସାଙ୍ଗରେ, ହେଲା।
ମୋ ମା ଇଏକୁ ଯଦି ସେଇ ଲୋକ ଆସିକି ଟିକେ ଭଲ ହେଇ ଗାଣ୍ଡି ମାରନ୍ତେ, ମୋତେ ଭଲ ଲାଗନ୍ତା, ଭାରି ଭଲ ଲାଗନ୍ତା ବି। ମୋ ହାର୍ଟକୁ ବହୁତ ଭଲ ଲାଗନ୍ତା। ମା ବିଆରେ କିଆଁ ଶଳା, କ'ଣ କହିବି ତମକୁ ରେ? କାହିଁ ତମେ ଶଳା ସେ ଭିଡ଼ିଓ ବନଉଛ? ଶଳା ତମେ ଭଲ ଭିଡ଼ିଓ ବନଉନା। ତମକୁ ଯଦି ଲୋକ ଦେଖୁଛନ୍ତି, ଟିକେ ଭଲ କଥା କୁହ, ଯେମିତି ଲୋକ ଇମ୍ପ୍ରେସ୍ ହେବେ। ଝାଟିଆଙ୍କ ଭଳିଆ କାହିଁ କରୁଛ ବେ? ଶଳା ଭଲ କାମକୁ ବି ତମେ ଖରାପ କରିକି ରଖିଦବ। ଶଳା ସେ ପିକ୍ଚରଟାକୁ ଭଲ ବାଗରେ ବନେଇ, ଲୋକ ବି ଭଲ କହୁଥିଲେ, ପଇସା ବି ଭଲ ଛାପ, କିନ୍ତୁ କୋଉଠୁ ଗୋଟା ତୁ ମାଗିଆ କେଁ କରିଦେଲୁ। ଶଳା ତୋ ଲାଗି ଆମେ ବି ଭିଡ଼ିଓ ବନଉଛୁ। ତାପରେ କହୁଛି ସେ ଭୁବନେଶ୍ୱର ମୁଣ୍ଡାକୁ, ତତେ ତ ରୋଷ୍ଟ କରି ଜଣା ନାହିଁ, ତୁ କ'ଣ ଜାଣିଛୁ? ମୁଁ ତୋ ପାଇଁ ଗୋଟେ ରୋଷ୍ଟ ଭିଡ଼ିଓ ବନଉଛି। ତୁ ତ ସର୍ବେ ସର୍ବା, ସିଏ ତ ଓଲା ସହିତ। ଶଳା ତମେ ତ ସବୁ ନିଜକୁ ନିଜେ ବଡ଼ ବଡ଼ ରୋଷ୍ଟର କହୁଛ। ଶଳା ତମେ 2 ଟଙ୍କିଆ ଭିଡ଼ିଓ ବନଉନା, କିନ୍ତୁ ବୋଧେ 500 ଟଙ୍କିଆ କଥାବାର୍ତ୍ତା କରୁଛ ରେ ମଣିକିଆ। ତମକୁ କେମିତି ଶଳା ତମେ ପାଇଗଲ? ଛାଡ଼, ମୁଁ ଆଉ କ'ଣ କହିବି? ତମେ କୁହ ବି, ତମେ ନିଜେ କୁହ, ଯେଉଁମାନେ ଦେଖୁଛ କୁହ, ମୁଁ ଆଉ କ'ଣ କହିବି? ତମକୁ କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ବାକି ଆଉ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। ଆଉ ଭାଇ, ଆଉ କହୁଥିଲ ତ ଶଳା କଟକ ଟୋକା ବିଷୟରେ ବନାଅ, ବନେଇଦେଲି, ଆଉ ଦେଖ ଆଉ।